କ୍ରିକେଟ ମ୍ୟାଚ ଅତିଥି ଚୟନରୁ ଗଣ୍ତଗୋଳ, ରାସ୍ତା ଅବରୋଧ। ରସୁଲଗଡ କଳ୍ପନା ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ବୁଝାସୁଝା ପାଇଁ ଯାଇଥିବା ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ମାରପିଟ ବୋଲି ସାମ୍ନାକୁ ଆସୁଛି ଘଟଣା। ତେବେ ଚିନ୍ମୟୀ ଏ ନେଇ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ହେଇଛନ୍ତି। ଚିନ୍ମୟୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏମିତି କ'ଣ ହେଲା ଯେ ଏତେ ଉତ୍ତ୍ୟକ୍ତ ହେଇଗଲେ ଯେ ଗଣ୍ତଗୋଳ ହେଲା ଅତିଥି ଚୟନରେ ଏବଂ ରାସ୍ତା ଅବରୋଧ ହେଲା ଏବଂ ଶାନ୍ତ ପଡ଼ିଲେ ନାହିଁ, ଲାଷ୍ଟକୁ ଶେଷକୁ ପୋଲିସକୁ ମଧ୍ୟ ମାରପିଟ କରିଛନ୍ତି ସ୍ଥାନୀୟ ଲୋକ।
ଦେଖନ୍ତୁ ଇତିଶ୍ରୀ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ବର୍ତ୍ତମାନ ମୁଁ ଲକ୍ଷ୍ମୀସାଗର ଟ୍ରାଫିକ ପାଖରେ ଅଛି। ଇଏ ଦିନ 1, 1:30ର ସମୟ, ଯେଉଁ ସମୟରୁ ଏ ଗଣ୍ଡଗୋଳଟି ଆରମ୍ଭ ହୋଇଛି। ସାଧାରଣ ଏଇ ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳର ହାଇସ୍କୁଲ ପଡ଼ିଆରେ ଦୀର୍ଘ ଦିନ ଧରି ସେମାନଙ୍କର କ୍ରିକେଟ ମ୍ୟାଚ୍ ହୁଏ। ଚଳିତ ବର୍ଷ ମଧ୍ୟ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା ଏବଂ ଲୋକଙ୍କର ଯାହା ଅଭିଯୋଗ ରହିଛି କି ତାଙ୍କର ଯେଉଁମାନେ ରହିଛନ୍ତି ଅତିଥି, ତାକୁ ନେଇକି ତାଙ୍କର ଗୋଟେ ଇସ୍ୟୁ ବାହାରିଥିଲା, ଅତିଥି କିଏ ହେବେ। ଏବଂ ପରବର୍ତ୍ତୀ ସମୟରେ ଲୋକ ଅଭିଯୋଗ କରୁଛନ୍ତି ପୋଲିସ ଆସିକି ମ୍ୟାଚ୍କୁ ବନ୍ଦ କରିଥିଲା ଏବଂ ପୋଲିସ କହିଥିଲା କି ପରମିଶନ ଆପଣମାନେ କାହିଁକି ଆଣିନାହାନ୍ତି। ସେଇ କଥାରୁ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଆସି ରାସ୍ତା ଅବରୋଧ କରିଥିଲେ। ଲକ୍ଷ୍ମୀସାଗରର ଯେଉଁ ଟ୍ରାଫିକ୍ ରହିଛି, ସେଇଠି ଦୁଇ ପଟ ପାର୍ଶ୍ୱରୁ ଆସୁଥିବା ଗାଡ଼ି ଗୁଡ଼ିକୁ ସେମାନେ ଅଟକାଇଥିଲେ। ରସୁଲଗଡ଼ ପଟରୁ କଳ୍ପନା ରାସ୍ତାକୁ ଆସୁଥିବା ଗାଡ଼ି ଗୁଡ଼ିକୁ ଅଟକାଯାଇଛି। ଅନ୍ୟପଟେ କଳ୍ପନାରୁ ରସୁଲଗଡ଼ ଆଡ଼ିକି ଆସୁଥିବା ରାସ୍ତା, ଉଭୟ ପଟର ରାସ୍ତାକୁ ଅଟକାଯାଇଛି। ଶହ ଶହ ସଂଖ୍ୟାରେ ଗାଡ଼ି ଦୀର୍ଘ ସମୟ ଧରି ଅଟକିଛି ଏବଂ ପୋଲିସ ସେମାନଙ୍କୁ ପ୍ରଥମେ ବୁଝାସୁଝା କରିଥିଲା ଏବଂ ସେମାନେ ନ ମାନି ନଥିଲେ। ପରବର୍ତ୍ତୀ ସମୟରେ ସାଧାରଣ ଲୋକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ବାହାରୁ ଆସିଥିବା, କାରଣ ଆପଣ ଜାଣିଥିବେ ଇଏ ହେଉଛି ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟନ ଯଦି କହିବା ଏଇ ସମୟରେ ବିଶେଷ କରି ଲୋକ ପିକନିକ୍ ଆସନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ। ଯେଉଁ ଲୋକମାନେ ବାହାର ରାଜ୍ୟରୁ ବୁଲିବା ପାଇଁ ଆସିଛନ୍ତି, କୋଉଠି ନା କୋଉଠି ଲିଙ୍ଗରାଜ ବାବାଙ୍କର ଦର୍ଶନ କରି ଏଠାରେ ଅଟକି ଯାଇଛନ୍ତି ଏବଂ ରାସ୍ତା ବନ୍ଦ ବୋଲି। ଅନ୍ୟପଟେ ଯଦି ଆମେ ଦେଖୁଛେ, ଯେଉଁ ଲୋକମାନେ ହସ୍ପିଟାଲ ଯେହେତୁ ରହିଛି ଏବଂ ଏଇଟା ସନସାଇନ୍ ହସ୍ପିଟାଲ ହେଉଛି ଲକ୍ଷ୍ମୀସାଗର ଛକ ଉପରେ ଏବଂ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଏଇ ରାସ୍ତା ଦେଇ ଆସୁଛି, ଆମ୍ବୁଲାନ୍ସକୁ ମଧ୍ୟ ନଥିଲେ, ଅଟକାଇ ରଖିଥିଲେ। ଇଏ ଗୋଟିଏ ବଡ଼ ଇସ୍ୟୁ। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ, ପୋଲିସ ସାଧାରଣ ଲୋକଙ୍କୁ ବୁଝାସୁଝା କରିଥିଲା ପ୍ରଥମ ପର୍ଯ୍ୟାୟରେ, ଯେତେବେଳେ ସାଧାରଣ ଲୋକ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନେ ବୁଝି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଲକ୍ଷ୍ମୀସାଗର। ପ୍ରଥମେ ଏବେ ଗାଡ଼ି ଗୁଡ଼ିକୁ ଛଡ଼ା ଯାଉଛି ଏବଂ ପରବର୍ତ୍ତୀ ସାର୍, ସ୍ଥିତି ବର୍ତ୍ତମାନ କେମିତି ଅଛି ସାର୍?
ଠିକ୍ ଅଛି, ଆମର ନର୍ମାଲ ଟ୍ରାଫିକ୍ ନର୍ମାଲ ହେଇଗଲା। ହଁ, ସବୁ କ୍ଲିୟର।
ଆମେ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଏବେ ଯାହା ପ୍ରତିକ୍ରିୟା ଦେଉଥିଲେ, ସ୍ଥିତି ବର୍ତ୍ତମାନ ସୁଧୁରୁଛି ଏବଂ ଉଭୟ ପାର୍ଶ୍ୱର ଯେଉଁ ଗାଡ଼ି ଗୁଡ଼ିକ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି ଏବଂ ସେ ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ସେମାନେ ମଧ୍ୟ ଯାଉଛନ୍ତି। ଆପଣ ପୁରା ଦୃଶ୍ୟ, ଦୁଇ ଉଭୟ ପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ପୁରା ଚିତ୍ର ଲକ୍ଷ୍ମୀସାଗରରେ। ଯେହେତୁ ଦୀର୍ଘ ସମୟ ଧରି ଗାଡ଼ି ଗୁଡ଼ିକ ଅଟକିଥିଲା, ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଇଛି ଆମେ କହିପାରିବା, କାରଣ ଉଭୟ ପାର୍ଶ୍ୱରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା ସେ ବର୍ତ୍ତମାନ ପୁରା ସ୍ୱାଭାବିକ ହେଇଛି ଏବଂ ଦୁଇ ପଟରୁ ଯେଉଁ ଲୋକମାନେ ଅପେକ୍ଷା ଆନ୍ଦୋଳନ କରୁଥିଲେ ବା ବିକ୍ଷୋଭ କରୁଥିଲେ, ରାସ୍ତାରେ ବସି ରହିଥିଲେ, ବର୍ତ୍ତମାନ ପୋଲିସ ସେମାନଙ୍କୁ ବୁଝାସୁଝା କରି ରାସ୍ତାରୁ ହଟେଇ ଦେଇଛି ଏବଂ ପୁରା ଚିତ୍ର ଆପଣ ଦେଖୁଥିବେ, ପୁରାପୁରି ସବୁକିଛି ସ୍ୱାଭାବିକ ହୋଇଛି ଇତିଶ୍ରୀ।
ଚିନ୍ମୟ, କେତେ ଘଣ୍ଟା ସମୟ ଧରି ଏଭଳି ରାସ୍ତା ଅବରୋଧ ହେଇଥିଲା ଏବଂ ଯେଉଁ ଅତିଥି ଚୟନକୁ ଗଣ୍ତଗୋଳ ହେଇଥିଲା ବୋଲି ଆପଣ ସୂଚନା ଦେଉଥିଲେ, ସେ ବାବଦରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଏବଂ ପୋଲିସକୁ ସ୍ଥାନୀୟ ଲୋକଙ୍କ ମାରପିଟ ହୋଇଥିବା ମଧ୍ୟ ଆମ ପାଖରେ ସୂଚନା ରହିଛି?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ସେମାନଙ୍କର ସାଧାରଣ ଲୋକମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ଆନ୍ଦୋଳନରେ ବସିଥିଲେ, ତାଙ୍କର ମଧ୍ୟ ଆମେ ଏବେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆନ୍ଦୋଳନରେ ବସିଥିଲେ?
ଆଜ୍ଞା।
କାହିଁକି ବସିଥିଲେ ଆପଣ?
ଆମର କୋଉ 60-70 ବର୍ଷର ଖେଳ ପଡ଼ିଆ ହାଇସ୍କୁଲ ଲକ୍ଷ୍ମୀସାଗରର ବିଜେପି ସରକାର ପ୍ରଶାସନ ଆମଠୁ ଆଜି ନେଇଯାଇଛନ୍ତି ଛଡ଼େଇକି।
ଆପଣ ଯୋଉ ରାସ୍ତା ଜାମ୍ କରିଥିଲେ, ଏଇଟା କେତେ ଦୂର ଠିକ? କେତେ ଦୂର ଠିକ? ଆପଣଙ୍କ ଖେଳ ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଅପେକ୍ଷା କରିଥିଲେ।
ଆମକୁ
ହସ୍ପିଟାଲ ଅଛି, ହସ୍ପିଟାଲ ଅଛି।
ଜାଣିଛୁ, ଆମକୁ ଏଇଟା କଣ ଭଲ ଲାଗୁଛି?
ଆପଣଙ୍କର ଏଇଟା ବସିକି ବି
ଆମ ଅଧିକାର ଆମକୁ ଫେରେଇ ଦିଅନ୍ତୁ, ଆମେ ଛାଡ଼ିଦେବୁ।
କିନ୍ତୁ ଆପଣଙ୍କ ଅଧିକାର ପାଇବା ପାଇଁ ଆପଣ ହଜାର ହଜାର ଲୋକଙ୍କ ଜୀବନ ସହିତ ଖେଳିବେ?
କାହିଁକି ଏତେ ଆମେ 5 ମିନିଟରେ ପରିଶ୍ରମ କରିକି ଆସିଥାନ୍ତେ।
ଆପଣଙ୍କୁ ଆଉ କିଛି ଚିତ୍ର ଇତିଶ୍ରୀ ଦେଖେଇବେ। ବର୍ତ୍ତମାନ ପୁଣି ଲୋକମାନେ ଉତ୍ତେଜିତ ହୋଇଛନ୍ତି, ପୁଣି ରାସ୍ତା ବନ୍ଦ କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଯେତେବେଳେ କିଛି ଯଦି କହିବା ଯୋଉ ଯୁବକ ମାନେ ଅଛନ୍ତି, ଯୋଉମାନେ କି ମାନିବାକୁ ପ୍ରସ୍ତୁତ ନାହାନ୍ତି, ଗୋଟିଏ ଛୋଟ ଘଟଣା ଯଦି କହିବା ଝିମିଟି ଖେଳରୁ ଯେମିତି ମହାଭାରତ ଇଏ ହଉଛି, ସେଇଭଳିଆ ସ୍ଥିତି କ୍ରିକେଟ ଖେଳକୁ ନେଇ ଛୋଟିଆ ଘଟଣାକୁ ନେଇ ବଡ ଇସ୍ୟୁ ତିଆରି କରିଛନ୍ତି ଏ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି। ଏବଂ ବିଶେଷ କରି ଏମାନେ ଗଣ୍ଡଗୋଳ କରୁଛନ୍ତି ଏବଂ ରାସ୍ତା ଜାମ୍ କରୁଛନ୍ତି। ଇଏ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ଆଉ ଯୋଉ ଲୋକମାନେ ଅଛନ୍ତି ପୋଲିସ ସହିତ ମଧ୍ୟ ହାତାହାତି ହେବାକୁ ପଛଉନାହାନ୍ତି। ପୋଲିସ ଯେତେବେଳେ ସେମାନଙ୍କୁ ବୁଝାସୁଝା କରୁଛି ଏବଂ ପୋଲିସ ମଧ୍ୟ ତାଙ୍କୁ କହୁଛି କିଭଳି ଭାବରେ ସବୁ କିଛି ସୁରୁଖୁରୁରେ ହଟିପାରିବ ଏବଂ ସ୍ଥିତି ସ୍ୱାଭାବିକ ହୋଇପାରିବ। କିଛି ଯୋଉମାନେ ଯୁବକ ଅଛନ୍ତି ପୋଲିସ ସହିତ ଧସ୍ତାଧସ୍ତି କରୁଛନ୍ତି, ପୋଲିସକୁ ବିରୋଧ କରୁଛନ୍ତି, କିଭଳି ଭାବରେ ସ୍ୱାଭାବିକ ହୋଇପାରିବ ନାହିଁ ସବୁ କିଛି ଲୋକ ପୋଲିସକୁ ବିରୋଧ କରୁଛନ୍ତି ଏବଂ ପୋଲିସଙ୍କ ସହିତ ଧସ୍ତାଧସ୍ତି ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କିଭଳି ଭାବରେ ଗୋଟେ ଛୋଟିଆ କଥା କ୍ରିକେଟ ଖେଳକୁ ନେଇ ଏ ଘଟଣା, କ୍ରିକେଟ ଖେଳକୁ ନେଇ ଯେତେବେଳେ ଅତିଥି ଚୟନ କରାଯାଇଛି ବା ଅତିଥିକୁ ନେଇ ସେମାନଙ୍କ ଭିତରେ ବଚସା ହୋଇଛି, ଇସ୍ୟୁ ହୋଇଛି, ତା ପରବର୍ତ୍ତୀ ସମୟରେ ଇଏ ଘଟଣା ଦେଖିବାକୁ ମିଳୁଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକ ମଧ୍ୟ ଆମେ କହିପାରିବା, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକ ଯେଉଁମାନେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ହାତା ପାଇ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ପଛଉ ନାହାନ୍ତି ଏବଂ ଦୀର୍ଘ ସମୟ ଧରି ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଜନଜୀବନକୁ ଯଦି କହିବା ଖରାପ କରୁଛନ୍ତି ବା ଗୋଟେ ଅସନ୍ତୋଷକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଇତିଶ୍ରୀ,
ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛେ, ଭିଜୁଆଲ କହୁଛି କିଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ହଜାର ହଜାର ସଂଖ୍ୟାରେ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଥିସହିତ ଯାହା ଆପଣ ସୂଚନା ଦେଉଥିଲେ, ଗୋଟେ ସମୟରେ ଆମ୍ବୁଲାନ୍ସକୁ ମଧ୍ୟ ଏମାନେ ଅଟକାଇ ରଖିଥିଲେ ଏବଂ ତାଙ୍କର ପ୍ରକୃତ ଦାବି କ'ଣ, ସେମାନେ ଚାହୁଁଛନ୍ତି କ'ଣ ଏବଂ ଆଉ କେତେ ସମୟ ଧରି ସେମାନେ ଏଭଳି କରିବେ? କାହିଁକିନା ହଜାର ହଜାର ଲୋକ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ପର୍ଯ୍ୟଟକ ମଧ୍ୟ ଏବେ ଯେହେତୁ ପିକନିକର ସମୟ, ପର୍ଯ୍ୟଟକଙ୍କର ମଧ୍ୟ ଯିବା ଆସିବା ରାସ୍ତା ସେଇଟା। ଚିନ୍ମୟୀ, ପରିସ୍ଥିତିକୁ ଶାନ୍ତ କରିବା ପାଇଁ କ'ଣ?
ଦେଖନ୍ତୁ, ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ହେଲା ସେମାନେ କ୍ରିକେଟ ମ୍ୟାଚ କରାଇବେ, କିନ୍ତୁ ଏହା ଗୋଟିଏ ପ୍ରସଙ୍ଗ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଦେଖନ୍ତୁ ପରିସ୍ଥିତିକୁ ଯଦି ଆମେ କହୁଛେ ଇଏ ଗୋଟିଏ ଛୋଟିଆ ଘଟଣା, କାରଣ କ୍ରିକେଟ ଖେଳକୁ ନେଇ ଯଦି ଆମେ କହିବା ମହାଭାରତ ସୃଷ୍ଟି କରିବାର କିଛି ଆବଶ୍ୟକତା ନାହିଁ, ରାସ୍ତା ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ ହୁଁ
ଯଦି କ୍ରିକେଟ ମ୍ୟାଚକୁ ନେଇ ଗଣ୍ଡଗୋଳ ହୋଇଛି, ପ୍ରଥମେ ଏକାଠି ବସି ଆଲୋଚନା କରାଯାଇ ପାରିଥାନ୍ତା ଏବଂ ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି ବା ପ୍ରଶାସନ ସହିତ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ସେଭଳି ଏମାନେ କିଛି କରିନାହାନ୍ତି।
ହୁଁ ହୁଁ।
ଯେତେବେଳେ ଖେଳଟି ବନ୍ଦ କରାଯାଇଛି, ପ୍ରଥମେ ସେମାନେ ପରମିଶନ ଆଣିନାହାନ୍ତି। କିଛି ପ୍ରତିକ୍ରିୟା ନେବା।
ଏମାନେ ପବ୍ଲିକ ସହିତ ଭଲ ସଂଯୋଗ ରଖିବେ ନା ପବ୍ଲିକକୁ ଘୋଷାଡ଼ିକି ଏମିତି ଖଣ୍ଡିଆ ଖାବରା କରିବେ? ହଁ, ନାରୀ ଶାଢ଼ୀ ଘୋଷାଡ଼ା ଘୋଷାଡ଼ି କରି ଏମିତି ସବୁ କରିବେ, ଏମିତି ରମ୍ପାରମ୍ପି କରିବେ? ଏମାନଙ୍କୁ ଏଇଥିପାଇଁ ଖାକି ବର୍ଦ୍ଦି ଦିଆଯାଇଛି। ଏମାନେ ପିନ୍ଧିକିରି ଏଇଭଳିଆ ପ୍ରଶାସନ ଇଏ କ'ଣ ଅବସ୍ଥା ଦେଖନ୍ତୁ। ହଁ, ଏଇମାନେ ଇଏ ଲେଡିଜକୁ ଆମେ ଲେଡିଜ, ଏମାନେ ରୋଡ ଉପରେ ଆମକୁ ଘୋଷାଡ଼ିକି ଲୁଗାପଟା ଉତାରିବେ? ହଁ, ଏମାନଙ୍କୁ ଗୋଟେ ଗୋଟେ ବର୍ଦ୍ଦି ଦିଆଯାଇଛି ବୋଲି ଏମାନେ ମଣିଷ ମାନିବେନି? ହଁ।
ପ୍ରଥମେ ଦେଖନ୍ତୁ ଇତିଶ୍ରୀ, ଯେତେବେଳେ କ୍ରିକେଟ ଖେଳକୁ ନେଇ ବଚସା ସୃଷ୍ଟି ହୋଇଥିଲା ବା ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ବସିକି ସମାଧାନ ହୋଇପାରିଥାନ୍ତା, କିନ୍ତୁ ସେମାନେ ପ୍ରଥମେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା ଏବଂ ଯାହା ସୂଚନା ମିଳୁଛି କି ପୋଲିସ ଏଠି ଯେତେବେଳେ ସେମାନେ ବୁଝି ନଥିଲେ କ୍ରିକେଟ ଖେଳକୁ ବନ୍ଦ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରିକେଟ ଖେଳ ବନ୍ଦ ହେଇଥିଲା ସେମାନେ ଆସି ରାସ୍ତାକୁ ଅବରୋଧ କରିଥିଲେ ଏବଂ ଇଏ ହେଉଛି ତାର ଚିତ୍ର। ରାସ୍ତା ଯେତେବେଳେ ଅବରୋଧ କରିଥିଲେ ପାଖାପାଖି 2ରୁ 3 ଘଣ୍ଟା ଧରି ଉଭୟ ପାର୍ଶ୍ୱର ରାସ୍ତା ବନ୍ଦ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ସେମାନେ ମାନି ନଥିଲେ, ଉଭୟ ପକ୍ଷର ରାସ୍ତା ଅବରୋଧ କରିଥିଲେ। ତାପରେ ପୋଲିସ ଜୋର ଜବରଦସ୍ତି ସେମାନଙ୍କୁ ସେଠାରୁ ହଟାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କିଛି ଗୋଷ୍ଠୀ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିବା ପାଇଁ ନାରାଜ ଏବଂ ସେମାନେ ରାସ୍ତାରୁ ହଟିବା ପାଇଁ ମଧ୍ୟ ନାରାଜ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ବା କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯାହାକି ଏଇଭଳିଆ ଅଶାନ୍ତି ସୃଷ୍ଟି କରୁଛନ୍ତି, କାରଣ ଉଭୟ ପାର୍ଶ୍ୱର ରାସ୍ତାକୁ ବର୍ତ୍ତମାନ ବନ୍ଦ କରୁଛନ୍ତି ଏବଂ ବାରମ୍ବାର ରୋଡ ଜାମ୍ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି କରୁଛନ୍ତି, କୌଣସି ଆଲୋଚନା ନ କରି ବା କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ଚିନ୍ତା ନ କରି ଉଭୟ ପାର୍ଶ୍ୱ ପଟ ରାସ୍ତା ବନ୍ଦ କରୁଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଅଶାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଘଣ୍ଟେ 2 ଘଣ୍ଟା ନୁହଁ, 3 ଘଣ୍ଟା ଧରି ରାସ୍ତା ରୋକ କରୁଛନ୍ତି ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ଯୋଉମାନେ ଯେହେତୁ ବର୍ତ୍ତମାନ ପିକନିକର ସିଜିନ୍ ଅଛି, ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏଠାରୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। ଅନ୍ୟପଟେ ଯେହେତୁ ହସ୍ପିଟାଲ ଆଖପାଖରେ ହସ୍ପିଟାଲ ରହିଛି, ହସ୍ପିଟାଲକୁ ଯାଉଥିବା ଚିତ୍ର, ଯୋଉଠିକି ଆମ୍ବୁଲାନ୍ସ ମଧ୍ୟ ଅଟକିକି ରହିଥିଲା। ଅନ୍ୟପଟେ ଯେହେତୁ ଆଜି ଛୁଟି ଦିନ ଅଛି, ଯେଉଁମାନେ ନିଜ ପରିବାର ସହିତ କିଛି ସମୟ ବିତାଇବା ପାଇଁ ବା ଖାଇବା ପାଇଁ ବାହାର ଜାଗାକୁ ବାହାରିଛନ୍ତି, ଗୋଟିଏ ଜାଗାରେ ଟ୍ରାଫିକ ଭିତରେ ଜାମ୍ ଭିତରେ ଅଟକି ରହିଛନ୍ତି, ସେମାନଙ୍କୁ ଏମାନେ ଅଟକାଇ ରଖିଛନ୍ତି ଏବଂ ଛାଡ଼ୁନଥିଲେ। ବର୍ତ୍ତମାନ କିନ୍ତୁ କହିପାରିବା ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଅନେକ ସମୟ ଧରି ଅଟକି ରହିଥିଲା ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୁରା ଯାଉଛି ଏବଂ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଲକ୍ଷ୍ମୀସାଗରରୁ ଆମେ ସିଧାସଳଖ ଚିତ୍ର ଦେଖିପାରୁଛେ। ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ସ୍ଥିତିକୁ ଶାନ୍ତ କରିବାରେ ପୋଲିସର ଚେଷ୍ଟା ଚାଲିଛି। କିନ୍ତୁ ଯେଭଳି ଆପଣ ଚିନ୍ମୟ କହୁଥିଲେ କି କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ଅଛନ୍ତି, ସଂଗଠନ ଅଛନ୍ତି, ଯେଉଁମାନେ କି ଜାଣିଶୁଣି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ଦେଖିବା ଯଦି ଆମେ ପ୍ରତିକ୍ରିୟା, ସ୍ଥାନୀୟ ମହିଳାମାନେ ମଧ୍ୟ ରାସ୍ତା ମଝିରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦାବି ରଖୁଛନ୍ତି। ତେବେ ବର୍ତ୍ତମାନ ଆପଣ ପରିସ୍ଥିତି ଯାହା ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେ ରାସ୍ତାରେ ଯିବା ଆସିବା ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ପାଖରେ ଅଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁମାନେ ରାସ୍ତାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଯେଉଁ ଲୋକମାନେ, ବର୍ତ୍ତମାନ ଯେହେତୁ ରାସ୍ତା କ୍ଲିଅର ହେଉଛି, ଲୋକମାନେ ତ ବେଶ ଖୁସି ଅଛନ୍ତି, କାରଣ ବହୁତ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନେ ପୋଲିସର ମଧ୍ୟ ପ୍ରଶଂସା କରୁଛନ୍ତି, କାରଣ ପୋଲିସ କିଭଳି ଭାବରେ ସମସ୍ୟାର ସମାଧାନ କଲା ଏବଂ ପୋଲିସ ଯେଉଁମାନେ ଜିଦଖୋର ହେଇ ବସିଥିଲେ ରାସ୍ତାରେ ତାଙ୍କୁ ପୋଲିସ ଉଠାଇଛି, ବୁଝାସୁଝା କରିଛି ଏବଂ ଯେଉଁ ବ୍ୟକ୍ତିମାନେ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି, ବର୍ତ୍ତମାନ ଯେତେବେଳେ ରାସ୍ତା କ୍ଲିଅର ହେଇଛି ଲୋକମାନେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଅନ୍ୟପଟେ ଯଦି ଆମେ ଦେଖୁଛେ, କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ ଜିଦିରେ ଅଟଳ ଅଛନ୍ତି, ସେମାନେ ଏବେ ବି ରାସ୍ତାରେ ବସି ରହିଛନ୍ତି ଏବଂ ସେମାନେ ତାଙ୍କ ଜିଦିରେ ଅଟଳ ଅଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ବୁଝାଉଛି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ଏବଂ ସାଧାରଣ ଲୋକମାନେ କିଭଳି ଅସୁବିଧାରେ ପଡ଼ିବେ ନାହିଁ, ସେମାନେ ସାଧାରଣ ଲୋକଙ୍କ ପାଇଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଉଠାଉଛନ୍ତି ଏବଂ ରାସ୍ତାକୁ ପୁରା କ୍ଲିଅର କରୁଛନ୍ତି। ଏବଂ କାରଣ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲି, ପୋଲିସ ସହିତ ମଧ୍ୟ ସେମାନେ ଧସ୍ତାଧସ୍ତି ହେବାକୁ ପଛାଇ ନଥିଲେ, ପୋଲିସକୁ ମଧ୍ୟ ଠେଲାପେଲା କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ବୁଝେଇଛି ଏବଂ ଉଭୟ ପାର୍ଶ୍ୱର ରାସ୍ତାକୁ ବର୍ତ୍ତମାନ ପୁରା କ୍ଲିଅର କରିଛି। ଇତିଶ୍ରୀ।
ଓକେ ଚିନ୍ମୟ, ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଫେରିବୁ ଆପଣଙ୍କ ପାଖରୁ ଏବଂ ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ସ୍ଥିତି ଶାନ୍ତ ହେଲେ ସେ ରାସ୍ତାରେ ଯିବା ଆସିବା ଲୋକ କରିପାରିବେ। ଯାହା ବର୍ତ୍ତମାନ ଆମେ ମଧ୍ୟ ଦେଖୁଛେ ଚିତ୍ର, ପୋଲିସ ପରିସ୍ଥିତି ଶାନ୍ତ କରିବାରେ ଲାଗିଛି ଏବଂ ରାସ୍ତାକୁ କ୍ଲିୟର କରିବାରେ ଲାଗିଛି, ତାକି ହଜାର ହଜାର ସଂଖ୍ୟାରେ ଯେଉଁ ଅଟକି ରହିଥିଲା ଗାଡ଼ି, ସେ ଗାଡ଼ି ଗୁଡ଼ିକ ଯିବା ଆସିବା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।